ନମସ୍କାର, ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ଆଜି ଆମେ ରସମଲାଇ ବନେଇବା। ରସମଲାଇ ବନେଇବା ପାଇଁ ମୁଁ ପ୍ରଥମେ 1.5 ଲିଟର କ୍ଷୀର ନେଇଛି। କ୍ଷୀରଟିକୁ ଗ୍ୟାସ୍ରେ ଫୁଟେଇବେ ଏଭଳି ଭାବରେ। କ୍ଷୀରଟି ଫୁଟିଗଲେ ଏଥିରେ 1 ଚାମଚ ଭିନେଗାର ମୁଁ ପକାଇଛି କ୍ଷୀରଟିକୁ ଛିଡ଼େଇବା ପାଇଁ। ଆପଣ ଚାହିଁଲେ ଭିନେଗାର ବଦଳରେ ଲେମ୍ବୁ ରସ ବି ନେଇପାରିବେ। ମୁଁ ଏଠି ଭିନେଗାର ନେଇଛି। ଦେଖନ୍ତୁ, ଯେତେବେଳେ ଛିଡ଼ଉଛନ୍ତି ତାପରେ ଗ୍ୟାସ୍ଟିକୁ ଅଫ୍ କରିଦେବେ। ଦେଖନ୍ତୁ, ମୋର କ୍ଷୀରଟି ଛିଡ଼ି ଆସିଲାଣି। ବହୁତ ବଢ଼ିଆ ସେ କ୍ଷୀର ଛିଡ଼ି ଯାଇଛି। ଛେନାକୁ ଏବେ ଛାଣି ନେବା। ଗୋଟେ କପଡ଼ାରେ ଏଇଭଳି ଭାବରେ ଛେନାଟିକୁ ଛାଣି ନେବେ। ଛାଣି ସାରିଲା ପରେ ମୁଁ ଆକୁ ଥଣ୍ଡା ପାଣିରେ ଧୋଇଦେବି ଟିକେ। ଏକ୍ସଟ୍ରା ପାଣି ଗୁଡ଼ାକୁ ଚିପୁଡ଼ି ନିଅନ୍ତୁ। ବେଶୀ ଟାଇଟ୍ ଚିପୁଡ଼ିବେନି, କାରଣ ଆମକୁ ପନିର ବନେଇବାର ନାହିଁ, ନରମ ଛେନାକୁ ରସଗୋଲା ବନେଇବାର ଅଛି। ରସଗୋଲା ପରେ ଆମେ ରସ କରିକି ସେଥିରେ ରସମଲାଇ ବନେଇବା। କିନ୍ତୁ ଏଇଭଳି ଭାବରେ ମୁଁ ଛେନା ଚିପୁଡ଼ି ନେଇଛି। ଏବେ ରସଗୋଲାର ରସ ପ୍ରସ୍ତୁତ ପାଇଁ ମୁଁ ଚିନି ଆଉ ପାଣିରେ ଶିରା ପ୍ରସ୍ତୁତ କରୁଛି। ଏ ସମୟରେ ଏକା ସାଙ୍ଗରେ ସେପଟେ ଶିରା ବସିଛି। ଏବେ ଏଠି ରସଗୋଲା ବନେଇବା ପାଇଁ ଛେନାକୁ ଭଲ ଭାବରେ ଚକଟି ନେବେ, ପୁରା ନରମ ହେବା ଯାଏ। ହାତ ପାପୁଲିରେ ଏଇଭଳି ଭାବରେ ମୁଁ ଯେମିତି ଘଷୁଛି, ସେପରି 10ରୁ 15 ମିନିଟ୍ ଏମିତି ଘଷି ଘଷିକି ଗୋଟେ ସଫ୍ଟ do ହେଇଗଲା ମୋର। ଏବେ ଏଥିରୁ ଆମେ ଛୋଟ ଛୋଟ ବଲ୍ ଗୁଡ଼ା କରିଦେବା ରସଗୋଲା କରିବା ପାଇଁ। ରସମଲାଇରେ ରସଗୋଲା ଥାଏ ନା, ବଲ୍ ଗୁଡ଼ିକୁ ଶିରାଟା ହେଇଛି କି ନାହିଁ ଦେଖିବାକୁ। ବେଶୀ ମୋଟା ଶିରା କରିବାନି, ପତଳା ଶିରା। ଶିରାଟା ଭଲସେ ହେଇନି, ଆଉ ଟିକେ ହେବା ଯାଏ ଫୁଟିବାକୁ ଛାଡ଼ିଦେବେ। ଏଇଭଳି ଭାବରେ ମୁଁ ସବୁ ରସଗୋଲା ଦେଇକି ଆକୁ 10 ମିନିଟ୍ ଫୁଟେଇଦେବି। ଏ ଫୁଟିଲା ଭିତରେ ମୁଁ ଏପଟେ ଆଉ 1.5 ଲିଟର କ୍ଷୀର ରସ ବନେଇବା ପାଇଁ ଗୋଟେ ପ୍ୟାନ୍ରେ ନେଇଛି। ଏପଟେ ରସଗୋଲା ପୁରା ସ୍ପଞ୍ଜି ହେଇଗଲାଣି। ଏପଟେ କ୍ଷୀରରେ ଚିନି ଦେଇକି ଏପଟେ ଫୁଟେଇ ଚାଲନ୍ତୁ, ଟିକେ ଗୋଳେଇ ନେବେ କ୍ଷୀରଟିକୁ। ବହୁତ ସମୟ ଫୁଟନି, ଯେମିତି ଅଧା ହେଇଯିବ ଯେତିକି କ୍ଷୀର ଅଛି। ଏପଟେ ରସଗୋଲା ସବୁ ହେଇଗଲାଣି। ରସଗୋଲା ଗୁଡ଼ିକ ଏଭଳି ଭାବରେ ଗୋଟେ ପାତ୍ରରେ କାଢ଼ି ନେଇଛି। ଏପଟେ ରସ ବନେଇବା ପାଇଁ ଏମିତି ଘାଣ୍ଟି ଚାଲିବେ। 15ରୁ 20 ମିନିଟ୍ ଏଭଳି ଭାବରେ କରିଚାଲନ୍ତୁ। ଦେଖନ୍ତୁ, ମୋର ଏଇଠି କ୍ଷୀର ପୁରା ଅଧା ହେଇଗଲାଣି ଶୁଖି। ଏଥିରେ ମୁଁ କଟି ଯାଇଥିବା ଆଲମଣ୍ଡ ଦେଇଦେବି। କିଛି ଗୁଜୁରାତି ଗୁଣ୍ଡ, ଏବେ ପ୍ରାୟ ଆମର ରସମଲେଇର ରସ ରେଡ଼ି ହେଇଗଲା। ଏବେ ଆମେ ଗୋଟେ ଗିନାରେ ଆଗରୁ ରଖାଯାଇଥିବା ରସଗୋଲାକୁ ଚିପୁଡ଼ିକି ନେଇଯିବା। ସେଥିରେ ପ୍ରସ୍ତୁତ କରିଥିବା ମଲେଇକୁ ଏଭଳି ଭାବରେ ଦେଇଦେବା। ତା ଉପରେ କିଛି ଆଲମଣ୍ଡ, ଆପଣ ଚାହିଁଲେ ପିସ୍ତା ବି ଦେଇପାରିବେ, ମୁଁ ଏଠି କେବଳ ଆଲମଣ୍ଡ ଦେଇଛି। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ଆମର ରସମଲେଇ। ବହୁତ ସ୍ୱାଦିଷ୍ଟ ଥିଲା ସତରେ। ଆପଣମାନେ ନିଶ୍ଚୟ ଏହାକୁ ବନେଇବେ। Thanks for watching.